କଟକରେ ଉଦ୍ଘାଟିତ ହେଲା 5 ନମ୍ବର ଏସିପି କାର୍ଯ୍ୟାଳୟ। ଲୋକଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବା ପାଇଁ ଏହା ଆଉ ଏକ ଉତ୍ତମ ପ୍ରୟାସ ନିଶ୍ଚିତ। ତେବେ ଏହି କାର୍ଯ୍ୟାଳୟର ମନିଟରିଂ କରିବା ପାଇଁ ଡିଏସ୍ପି କୃଷ୍ଣଚନ୍ଦ୍ର ସେଠୀଙ୍କୁ ଏସିପି ହିସାବରେ ନିଯୁକ୍ତି କରାଯାଇଛି। ଏହି ଏସିପି ଜୋନ୍ରେ ଚାଉଳିଆଗଞ୍ଜ, କନ୍ଦରପୁର ଏବଂ ସିଆର୍ଆର୍ଆଇ ଥାନାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ଲୋକଙ୍କୁ ଆଉ ଅଧିକ ଭଲ ସେବା ସୁରକ୍ଷା ମିଳିପାରିବ ବୋଲି ମତ ପ୍ରକାଶ ପାଇଛି। ତେବେ ଏହି ନୂଆ ଏସିପି ବିଲ୍ଡିଂ ଉଦ୍ଘାଟନୀ ଉତ୍ସବରେ କଟକ ଚୌଦ୍ୱାରର ବିଧାୟକ, ମାନ୍ୟବର ମେୟର, ପୋଲିସ କମିଶନରଙ୍କ ସହ ଅନ୍ୟ ସମସ୍ତ ପୋଲିସ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ।
ଆପଣ ଜାଣିଛନ୍ତି, କିଛି ଦିନ ତଳେ ଆମେ ସିଆର୍ଆର୍ଆଇ ପୋଲିସ ଷ୍ଟେସନ ଉଦ୍ଘାଟନ କରିଥିଲୁ। ପୁଲିସ ଷ୍ଟେସନ ଯେତେ ବଢ଼ି ବଢ଼ି ଚାଲେ, ପୁଲିସ ଷ୍ଟେସନର ମନିଟରିଂ ସାଧାରଣତଃ ଏସ୍ଡିପିଓ ବା ଏସିପି କରିଥାନ୍ତି। ତେଣୁ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଏସିପି ବି ତାକୁ ତଦାରଖ କରିବା ରହିବା ଦରକାର। ତେଣୁ ଆଜି କଟକର 5 ନମ୍ବର ଏସିପି କାର୍ଯ୍ୟାଳୟ ଖାଲି ଉଦ୍ଘାଟନ ହେଲାନି, ଅଳ୍ପ କିଛି ଦିନ ତଳେ 5 ନମ୍ବର ଜୋନ୍ ପାଇଁ କମିଶନରେଟ୍ ତରଫରୁ ଏସିପି ହିସାବରେ ଡିଏସ୍ପି କୃଷ୍ଣଚନ୍ଦ୍ର ସେଠୀଙ୍କୁ ଆମେ ପୋଷ୍ଟିଂ କରିଥିଲୁ। ଏସିପି ଯେଉଁ ହେଲେ, ଏଇ ଯେଉଁ ଏସିପି ଜୋନ୍ଟା ଚାଉଳିଆଗଞ୍ଜ, ସିଆର୍ଆର୍ଆଇ ଓ କନ୍ଦରପୁର ଥାନାକୁ ନେଇ ହେଲା। ଏହା ହେବା ଦ୍ୱାରା ଏଇ ଯେଉଁ ତିନିଟା ଥାନାର ମନିଟରିଂ ଆହୁରି ଭଲ ହୋଇପାରିବ, ଲୋକଙ୍କୁ ଆହୁରି ଉନ୍ନତ ମାନର ସେବା ଦିଆଯାଇପାରିବ। ତେଣୁ ସବୁବେଳେ ଯେତେ ଏସିପି, ଦେଖନ୍ତୁ, ଏସିପି ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭଳିଆ ବି କାମ କରିଥାନ୍ତି, ଗ୍ରିଭାନ୍ସ ରିଡ୍ରେସାଲ ବି କରିବେ, ତଦନ୍ତ ମନିଟର କରିବେ। ତେଣୁ ଯେତେବେଳେ ଗୋଟେ ଅଧିକ ଏସିପି ଜଏନ୍ କରନ୍ତି, ନିଶ୍ଚିତ ଭାବରେ ସେବାର ମାନ ବୃଦ୍ଧି ହୋଇଥାଏ। ସେହି ପରିପ୍ରେକ୍ଷୀରେ ଆମେ ଏସିପି ଜୋନ୍ ଖାଲି ସୃଷ୍ଟି କଲୁନି, ଆଜି ସେ ଏସିପି ଜୋନ୍ର ନୂଆ ବିଲ୍ଡିଂ ଇନାଗୁରେଟ୍ ହେଲା। ଆଉ ଏ ଇନାଗୁରେସନରେ ଆମର ମାନ୍ୟବର ବିଧାୟକ କଟକ ଚୌଦ୍ୱାର ଥିଲେ, ମାନ୍ୟବର ମେୟର ଥିଲେ ଆଉ ଆମ ପୋଲିସ କମିଶନରେଟ୍ର ସବୁ ବରିଷ୍ଠ ଅଧିକାରୀ ଥିଲେ।
କଟକରୁ ପ୍ରକାଶ କୁମାର ବେଉରାଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।